ମୋ ଦେହ ଆଜି ଭାରି ଅସୁସ୍ଥ। ବଡ଼ ପୁଅଟା ଚାକିରି କରି ବିଦେଶରେ ରହୁଛି, ଆଉ ସାନ ପୁଅଟା ଗାଁରେ ରହି ଚାଷବାସ କରୁଛି। ମାସକର 30 ଦିନ ଆଜ୍ଞା, 15 ଦିନ ବଡ଼ ପୁଅ ପାଖରେ ରହେ, ଆଉ 15 ଦିନ ସାନ ପୁଅ ପାଖରେ ରହେ। ଯୋଉ ମାସରେ ଆଜ୍ଞା 31 ମାସ ପଡ଼େ, ସେ ମାସର ଗୋଟିଏ ଦିନ ଆଜ୍ଞା ମୁଁ ଭିକ ମାଗିକି ଚଳେ। କାହିଁକି କହିଲେ ଆଜ୍ଞା, ବଡ଼ ପୁଅ କହୁଛି ସାନ ପୁଅ ତ, ସାନ ଭାଇ ତ 15 ଦିନ ରଖିଲା, ମୁଁ କାହିଁ 16 ଦିନ ରଖିବି? ଆଉ ସାନ ଭାଇ କହୁଛି ବଡ଼ ଭାଇ ଯେ ତୁ ତ 15 ଦିନ ରଖିଲୁ, ମୁଁ କାହିଁକି 16 ଦିନ ରଖିବି? ସେ ମାସକର ଗୋଟିଏ ଦିନ ମୁଁ ଭିକ ମାଗିକି ଚଳେ। ବାହାରେ ମୋ ପୁଅ ଜନ୍ମ କରିବା ଭିକ।
ଆଲୋ ଆଲୋ, ଇଏ ତ ଆମ ଚଉରା ନାଇଁ ଲୋ, ଏ ପରା ନଣ୍ଡାଙ୍କର। କଣ କହିବେ, ସବୁବେଳେ ଆସିଲା ବେଳେ ଗୋଟେ ବୁଢାଟା ଗୋଡଟା ଲମ୍ବେଇକି ବସିଥିବ। ଶୋଇପଡିଛି ତ ଯାଏ। ତୁଳସୀ ଚଉରା ମୂଳେ ଜାଳେ ସଞ୍ଜବତୀ, ଏତିକି ମିନତି ମା ବୃନ୍ଦାବତୀ, ଜଲ୍ଦି ଜଲ୍ଦି ମୋ ଶ୍ୱଶୁରକୁ ନେଇଯାଅ ଯେମିତି।
ଏ ବୋହୂମା, ଏ ଖାଲି ଗିଲାସ ଟିକେ ଆଣିବ।
ମଲା ମଣିଷ, ଶାନ୍ତିରେ ବି ଗୋଟେ ଲୋକଟା ମଲା ଭାତ ଖାଇପାରିବନି। ହଁ, ଯାଉଛି ଯାଉଛି। ମଲା ମଣିଷ, ଶାନ୍ତିରେ ବି ଟିକେ ଖାଇ ହିଁ ପାରିବନି।
କାଇଁ ସଦା ଗୋଟେ ଗେରେ ରହୁଛ? କଣ ପାଇଁ ଗେରେ ରହୁଛ? କହିଲା ତମ ପୋଷିବାରୁ ତମ ତା ସ୍ତ୍ରୀ ଅୟସ କରୁଛି, ଇନଷ୍ଟା ରିଲ କରୁଛି, ଦିନେ ତମ ସେବା କରିବାର ନାହିଁ, ତଥାପି ତମେ ମୋରି ଉପରେ ଗେରେ ଗେରେ। ସିଏ ଯାଇକି ବାହାରେ ଖଟିଲା, ତାର କିଛି ନାହିଁ। ମୁଁ ଡେଲି ବିଲରେ ଖଟି ଖଟି ଆଇଲା ବେଳକୁ ଡେଲି ଗୋଟେ ଗେରେ ଗେରେ ହଉଛ। ମୋ ସ୍ତ୍ରୀ ଝାଡା ପୋଛିବ, ତମେ ପାସ୍ ବସିବ, ଗିଲାସ ଦଖେଇବ, ତଥାପି ମୋରି ଉପରେ ଅଶାନ୍ତି। ସିଏ ଆସୁ, ଜମି ଭାଗ ବଣ୍ଟା ହେଲା, ତମ କଥା ତମେ ବୁଝିବ। ଖାଲି ବାପା ବୋଲି ତମକୁ କିଛି କହୁନି। ତ ଝାଡା ବାନ୍ତି ହେଲା ମଲନି, କରୋନା ହେଲା ମଲନି, କୋଉଥିରେ ତମେ ମରିବ? ବାକ୍ ଶଳା, ଏତେ ସାରା ଦିନ ସାରା କାମ କରି କରି ଆସିଲା ବେଳକୁ ତା ବୁଢା ମରିଗଲେ ଭଲ ହୁଅନ୍ତା। ବାପା, ବାପା, ଚାଲୁ ଚାଲୁ ସତରେ ଚାଲିଗଲ ବାପା। ବଡ ବଡ ଜମିଟା ମୋର। ବାପା ଚାଲିଗଲା, ଭଲ ହେଲା ଯେ କିଏ କେତେ ସେବା ଯତ୍ନ କରିବ? ବଡ ତ ପଚାରୁନି, ଖାଲି ଇନଷ୍ଟା ରିଲ କରୁଛି। ବାପା, ବାପା, ବଡକୁ ଫୋନ କରି ଜଣେଇ ଦିଅ, ନହେଲେ ଜମି ଭାଗ ବାଣ୍ଟ ସେ ପୁଣି ଅସୁବିଧା କଥା କହିବ, ବାପାକୁ ମୁଁ ମାରିଦେଇଛି ବୋଲି। ଫଟୋ ଫଟୋ ଉଠେଇଦେବି ଜମି, ତାକୁ ବଡକୁ ଫୋନ କରି ଆସି ତାପରେ ଇଏ କରିବ ଆଉ।
ଶାଳା, ଏ ଟାଇମରେ କିଏ ଶାଳା ଫୋନ? ଆବେ ସାନ, ହଁ ସାନ।
ବଡ ଭାଇ।
ରକ୍ତ ବାଳ ଭାଇ, କଣ ସବୁବେଳେ ଭାଇ, ଦିନେ ନାଇଁ କି କାଳ ନାଇଁ, ଗମା ପୁନେରେ ଭାଇ ଭାଇ। ଆଉ କେତେ ପଇସା ଦରକାର କହ?
ନାଇଁ ଭାଇ ନାଇଁ, ପଇସା ନାଇଁ। ବାପା ଚାଲୁ ଚାଲୁ ଚାଲିଗଲେ।
ହଁ, ବାପା ଚାଲିଗଲେ?
ହଁ, ତମେ ଯଥା ଶୀଘ୍ର ଆସ।
ମୁଁ ଯାଉଛି ଯାଉଛି, ରହ ତୁ ରହ, ମୁଁ ଯାଉଛି।
ହଁ, ମୁଁ ରଖୁଛି।
ବାପା ଚାଲିଗଲେ। ଆ ମିନତି ଆସିଲା ଆସିଲା, ଗୋଟେ ଖୁସି ଖବର। ସାଲା ବଡ ବଡ ଜମିଟା ମୋର ହେଇଯିବ ଆଉ।
ହଁ ହେଲା, ଏତେ ଜୋର କଣ ପାଇଁ ଚିଲେଇକି ଡାକୁଛ?
ତମେ ଜାଣିନ, ବାପା ଚାଲିଗଲେ।
ବାପା ଚାଲିଗଲେ? ଆଉ ଭଲ ହେଲା, ଯେତେକ ବିଲ ବାଡି ଅଛି, ସମ୍ପତ୍ତି ସବୁ ଆମର।
ହଉ, ଚାଲ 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 ଚାଲ, ବାହାର ଚାଲ।
ମଣିଷ ସମୟର ଦାସ ରେ, ସମୟର ଦାସ ମଣିଷ।
ବାପା କାହିଁ ଛାଡିକି ଗଲ? ମୁଁ ଫୋନ କରି ଦେଇଗଲେ କୋଉ ଶଳା ମୁଁ ଦେଖିଲେ ଦାହ କରିବାକୁ ବି ଆସିବନି। ଅତି ନିହାତିକ ବାଜ୍ୟ ଲୋକ। ମତେ କାହିଁ ଛାଡି ଚାଲି ଗଲ ହେ ମୋର ବାପା? କେତେ ଗେରେ ଗେରେ ତମକୁ ମୁଁ ହଉଥିଲି ମୋ ବାପା। ସେ ବଡ କଥା ଜମିଟା ମତେ ଦେଇ ଦେଇଥାନ୍ତ ହେ ବାପା। ସେ ଶଳାଟା ଆଇଲେ ମତେ ଆଉ ଦବନି ମୋ ବାପା।
ଆସିଲା ଆସିଲା, ଜଲ୍ଦି ଆସିଲା।
ଷଣ୍ଢ ଭଳିଆ କୁଆଡେ ଖାଲି ମାରି ଯାଉଛ? ମୁଁ ଗୋଟେ ବ୍ରଶ ଟା କରିଦେବି, ରହିଯା ଟିକେ।
ହ୍ୟାଲୋ ଗାଇସ୍, ମୁଁ ଆଜି ବହୁତ ଖୁସି। ଆଜି ମୋ ଶ୍ୱଶୁର ଗୁଡ଼ା ମରିଯାଇଛନ୍ତି, ସେଥିପାଇଁ ମୁଁ ଆଜି ବହୁତ ଖୁସି। ଆଖିରେ ଟିକେ ଛିପ ମୋ ଡେଲୁ ଆସୁ।
କୁଆ ଗଲ?
ବାପା କୁଆଡେ ଗଲ ବାପା?
ବଞ୍ଚିଲା ବେଳେ କିଛି କାମ ନାହିଁ, ଆଇଲା ଗଲା ବେଳକୁ ଖାଲି ଆସି ରୋଲ କାଢୁଛି। ବାପା, ବଡ ବଡ ଜମିଟା ମତେ ଦେଇ ଦେଇକି ପଳେଇଥାନ୍ତା।
ନାଇଁ, ଦେବବାବୁ, ତମେ କଣ କଲ? ମୋ ଶ୍ୱଶୁରଟାକୁ ମାରିଦେବୁ ତମେ?
ସବୁ ମିଛରେ ମୋ ନାଁରେ କେମିତି କହୁଛନ୍ତି ଏ ଦି ଜଣ ଲୋ ବାପା। ମୁଁ ମାରିଦେଲି?
ଆଉ କିଏ ମାରିଛି?
ଶଳା, ବଞ୍ଚିଲା ବେଳେ ଦେଖା ନାହିଁ, ମଲା ବେଳକୁ ଆସିଠି କାନ୍ଦୁଛ ମିଛରେ ବଡ ବଡ ଜମି ପାଇଁ।
ମାସକୁ ମାସ ଟଙ୍କା ବଟି ଆସୁଥିଲା, ସେଇଥିରେ ଖର୍ଚ୍ଚ କରିକି ବାପାଙ୍କ ଚିକିତ୍ସା କଲନି?
ଚିକିତ୍ସା କରିଥାନ୍ତି ଯେ, ବୁଢା ତ ହଜାର ରୋଗ, କୋଉ ସୁବର୍ଣ୍ଣ ସାରେ ଫେରେଇ ଦଉନ୍ତି, ସେପଟେ ବିକାଶ ଫେରେଇ ଦଉଛି, ସେପଟେ ସିଲୁ ବି ମନା କରିଦଉଛି। ଏପଟେ ଖୋର୍ଦ୍ଧା ଯାଇଥିଲି, ସେପଟେ ଜିତୁ ସାର୍ ବି ଫେରେଇ ଦେଲେ। କାହା ପାଖକୁ ଯିବି? ପୁରା ଗୋଡଠୁ ମୁଣ୍ଡ ଯାଏ ରୋଗ। ହଁ, ବିଲରେ ଖଟି ଖଟି ଦିନ ସାରା ଆସି ବୁଢା ଉପରେ ଗେରେ ରହୁଥିଲି, ବୁଢା ଚାଲି ଚାଲି ଚାଲିଗଲା। ଇଏ ତମେ କହୁଛ ମୁଁ ତାକୁ ମାରିଦେଲି? ଏଇଗୁଡ଼ା କି କଥା?
ଆଉ କିଏ ମାରିଛି?
ଏଇନା ତମେ କଣ କହୁଛ? ମୋ ବାପାକୁ ମୁଁ ମାରିଦେଇଛି?
ହଁ, ତମେ ମାରିଛ।
ବା ଶଳା, ତମେ ଡେଲି ଗଲ, ଇନଷ୍ଟା ରିଲ କଲ, ହ୍ୟାଲୋ ଗାଇସ୍ ଗାଇସ୍ ନେ ମୋ ତୁଣ୍ଡ ତ ଖରାପ। ଆରେ ଗାଈ ଦିଟା ରଖି ରଖି ମୋ ସ୍ତ୍ରୀର ହାତ ଗୋବର ଗୋବର ଗନ୍ଧଉଛି। ଡେଲି ମୋ ସ୍ତ୍ରୀ ଗୋବର କାମ କରିକିରି ତା ହାତ ଗନ୍ଧଉଛି। ମୁଁ ରାତିରେ ତା ପାଖରେ ଶୋଇପାରୁନି। ପୁଣି ଏ ବୁଢା ଯୋଉ ଭଳିଆ ଝାଡା ବସୁଛି, ତା ଝାଡା ପୋଛିବାକୁ ଡେଲି ପୋଛି ସିଏ ବି ପୁରା ଭାତ ଖାଇବା ଦେଲେ ମୁଁ ଭାତ ଖାଇପାରୁନି। ତାପରେ ବୁଢା ପାସ୍ ହଉଛି ପୁଣି ଗ୍ଲାସରେ, ମୋ ସ୍ତ୍ରୀ ଏମିତି ପତେଇକି ରଖୁଛି, ତାରି ହାତ ଉପରେ ଗାଧୋଇ ଗାଧୋଇ ମତେ ବୁଢା ପୁରା ଗାତ ବା ଏତିକି ରୋଗ ତା ଦେହରେ।
ଆବେ ସାନ, ତୁ ବହୁ କଥାବାର୍ତ୍ତା କରୁଛୁ ଚଢି ମଢି। ଛାଡ ଛାଡେ, ଯାହା ହେଲା ହେଲା, ଛାଡେ। ମୁଁ ବଡ ଘର ଜମିଟା ରହିଯାଉଛି, ତୁ ଏ ଘରଟା ନେଇଯା।
ଘର ତ ଦି ବଖରା ଅଛି, ତମର ଗୋଟେ ବଖରା, ଆମର ଗୋଟେ ବଖରା, ଆଉ ସେ ଗୁହାଳ ଘରଟା ମୁଁ ନେଇଯାଉଛି।
ନାଇଁ ନାଇଁ ନାଇଁ, କଣ କହିଲୁ? ବାହାରେ ରହିକି ଇନଷ୍ଟା କରିବ, ସ୍ୱାମୀ ସ୍ତ୍ରୀ ଦିଟା ଅଏସ କରିବ, ତାପରେ କଣ ଭାଗ ପଡିଲା ଆସକୁ ଭାଗେ ଜମି ଭାଗେ, ଘର ଭାଗେ, ତାର ଗୁହାଳ ବି ଭାଗେ।
ଆମେ ତ ଶଳା ନାଥିଆ, ଆଉ ମୁଁ ନାଥିଆ, ମୁଁ ଏଠି କୀର୍ତ୍ତନ କରିବି, ଆଉ ସେ ବଡ ଗଙ୍ଗା ଡାକି କୀର୍ତ୍ତନ କରିବି। ତମେ ଶଳା ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ବାହାରେ ଯିବ, ଭାଗ ପାଇଲା ବେଳକୁ ବଡ କଥା ଜମି ନେବି ଘରୁ ନୁ, ତମେ ତ ଆଇଛ ଆଉ।
ଆଉ ବାପ ମାଡ଼ ଖାଇକିରି ପଡିଛି, ପୁଅ ମାନେ ଖାଲି ସମ୍ପତ୍ତିକୁ ବାଡିଆ ବାଡିଆ ହଉଛନ୍ତି, ବାହା କରୁନାହାନ୍ତି, କିଛି କରୁନାହାନ୍ତି।
ଜୀବନରେ ଜୀବନ ତୁ ଦେହ।
ଭାଇ କି ଚିହ୍ନିବୁ ବାବୁରେ ଜମି ବଣ୍ଟନ ବେଳେ, ଭଉଣୀ ଚିହ୍ନିବୁ ବାବୁରେ ଜମିରେ ହେଲେ। ଆହା, ବାପଟି ମରିକି ପଡିଛି, ଏମାନେ ଜମି ପାଇଁ ଝଗଡା ଲାଗିଛି, ବା ବାହାରେ କଳିଯିବ ପୁଅ।
ଯେବେ ଗାଁ ମୁଣ୍ଡ ମଶାଣିରେ ଜୁଇ ମୋର ଜଳିବ ତୋର ମୋର।
ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ
ଲାଇକ୍,
କମେଣ୍ଟ,
ସେୟାରଟା କରିବି
ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଅଧିକରୁ ଅଧିକ ଭଲ ଲାଗିଛି, ତାହେଲେ କମେଣ୍ଟରେ ମତାମତ ଦିଅନ୍ତୁ ୟେସ୍ ଅର୍ ନୋରେ। ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ୟାର ପାର୍ଟ 2 ଆଣିବୁ। ୟେସ୍ ଲେଖିଲେ ପାର୍ଟ 2 ଆଣିବୁ, ନୋ ଲେଖିଲେ ନାହିଁ, ଆମେ ନୂଆ କଣ୍ଟେଣ୍ଟ କରିବୁ।
ତେଣୁ ଆପଣଙ୍କ ଅପେକ୍ଷାରେ
କମଳ କମେଡି କ୍ରୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଗାଁ ମୁଣ୍ଡ ମଶାଣିରେ ଡାକଇ କୁଆ ଡାକଇ।